ଝିଅକୁ ଖୋଜିବା ପାଇଁ ବାପା ଦେଲେ କଟକ ଜିଲ୍ଲା ନେମାଳ ଥାନାରେ ଏତଲା। ନିଶ୍ଚିନ୍ତକୋଇଲ ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା ଗାଁର ଘଟଣା। 27/6/2023 ତାରିଖ ରାତିରେ ତିଳଦା ଗାଁର ଉମାକାନ୍ତ ରଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥ ନିକଟସ୍ଥ ପୁରୁଣାହାଟ ପଞ୍ଚାୟତ ବେଲରା ଗାଁର ତାପସ କୁମାର ମଲ୍ଲିକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ରଥ ବା ପୂଜାକୁ କିଛି ବର୍ଷ ପୂର୍ବରୁ ତାପସ ଟର୍ଚର କରୁଥିଲା, ବିଭିନ୍ନ ଧମକ ମଧ୍ୟ ଦେଉଥିଲା। ସୁଯୋଗ ଦେଖି ତିଳଦା ଅଞ୍ଚଳରେ ରାତି ଅଧରେ ପ୍ରବେଶ କରି ରାଧାକାନ୍ତ ରଥ ଏବଂ ପୂଜାର ବାପା ଉମାକାନ୍ତ ରଥଙ୍କ ଘର ପାଖରୁ ଲକ୍ଷ୍ମୀପ୍ରିୟା ରଥକୁ ତାପସ ରଞ୍ଜନ ମଳିକ ଅପହରଣ କରିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ରଥ ଜୀବନ୍ତ ଅଛନ୍ତି କି ମୃତ, ଏକଥା ଜାଣିନାହାନ୍ତି ବାପା ମା। ଏକଥା ଏଫଆଇଆର୍ରେ ମଧ୍ୟ ଉଲ୍ଲେଖ କରିଛନ୍ତି ବାପା ଉମାକାନ୍ତ। ନିଶ୍ଚିନ୍ତକୋଇଲରୁ
ନିଶ୍ଚିନ୍ତକୋଇଲରୁ ନିର୍ମଳ ପଡ଼ିଆରୀଙ୍କ ରିପୋର୍ଟ, STV news Odisha.
ନିଶ୍ଚିନ୍ତକୋଇଲରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.